ଗେଟ୍ଟିକୁ ଖୋଲାଯାଇଛି ଏବଂ ଗେଟ୍ଟିକୁ ଖୋଲାଯିବା ସହିତ ଆଉ କିଛି ସମୟ ମଧ୍ୟରେ, ଖୁବ କମ ସମୟ ମଧ୍ୟରେ ସେ ବର୍ତ୍ତମାନ ବାହାରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କାର୍ପେଟର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ବାହାରୁଛନ୍ତି। ପ୍ରଥମ ଯୋଉ ଗାଡି କଥା କୁହାଯାଉଥିଲା, ତାଙ୍କର ଯୋଉ ୱାର୍ଣ୍ଣିଂ କାର୍, ସେ ୱାର୍ଣ୍ଣିଂ କାରଟି ବର୍ତ୍ତମାନ ବାହାରୁଛି। ବ୍ଲୁ ବୁକ୍ ଗାଇଡଲାଇନ ଅନୁସାରେ ରାଷ୍ଟ୍ରପତିଙ୍କର ୱାର୍ଣ୍ଣିଂ କାର ବର୍ତ୍ତମାନ ବାହାରୁଛି। ଆପଣ ସିଧାସଳଖ ଚିତ୍ର ଏକ୍ସକ୍ଲୁସିଭଲି ଦେଖୁଥିବେ ଏବଂ ସେ ଯୋଉ ରହିଛି ୱାର୍ଣ୍ଣିଂ କାର, ତାପରେ ପାଇଲଟିଂ କାରଟି ଯିବ ଏବଂ ୱାର୍ଣ୍ଣିଂ କାର ବର୍ତ୍ତମାନ ବାହାରିଛି, ତାପରେ ପାଇଲଟିଂ କାର ବାହାରିବ। ପାଇଲଟିଂ କାର ପରେ ଯୋଉ ପାଞ୍ଚଟି ଗାଡି ରହିବ, ପାଞ୍ଚଟି ଗାଡି ପରେ ଆପଣ ଦେଖିପାରୁଥିବେ ଗୋଟିଏ ଜାମର ଗାଡି ରହିଛି ବା ଯୋଉଟାକୁ କୁହାଯାଉଛି ଟେକ୍ନୋ କାର। ଏ ଟେକ୍ନୋ କାର ଯେତେବେଳେ
ବା ଯୋଉଟାକୁ
କୁହାଯାଉଛି, କାରଣ ଜାମର ଗାଡି ଯିବା ମାତ୍ରେ ନିକଟସ୍ଥ ଯୋଉ ଟାୱାର ଗୁଡିକ ରହିଛି, ସେ ଟାୱାର ଗୁଡିକ ଅକାମୀ ହେବ ଏବଂ ମୋବାଇଲ ଫୋନ କାର୍ଯ୍ୟକ୍ଷମ ହେବ ନାହିଁ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଥିବେ ଏବଂ ଏହି ଦୃଶ୍ୟ ଆପଣ ଦେଖୁଥିବେ, ବର୍ତ୍ତମାନ ଗେଟ୍ ବାଟେ ବାହାରିଛି ରାଷ୍ଟ୍ରପତିଙ୍କର ଗାଡି, ବର୍ତ୍ତମାନ ବାହାରିଛି। ଆପଣ ଧଳା ରଙ୍ଗର ଯୋଉ ଗାଡିଟି ଦେଖୁଥିବେ, ସେ ଗାଡିରେ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଏବଂ ରାଷ୍ଟ୍ରପତି ରହିବା ସହିତ ତାଙ୍କର ପଛ ପଛ ଯୋଉମାନେ ଭିଆଇପି ରହିଥିଲେ, ସେ ଭିଆଇପି ମାନେ ଗସ୍ତ କରୁଛନ୍ତି। ଏବଂ ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଯେ ଅବଶ୍ୟ ଦେଖିବାକୁ ବାକି ରହିଲା, ଯେହେତୁ କିଛି ଦୂରରେ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥା ମୁତାବକ ଯାହା ରହିଛି ଯେ ମହାମହିମଙ୍କର ଗସ୍ତ ରହିଛି, ମହାମହିମ ଅଭିବାଦନ ଗ୍ରହଣ କରିପାରନ୍ତି। ଏବଂ ଯୋଉମାନେ ଅପେକ୍ଷା କରିଛନ୍ତି, ଯୋଉମାନେ ଲୋକ କଳା ବା ନୃତ୍ୟ ଦେଖେଇବାକୁ ଯୋଉମାନେ ଉପସ୍ଥିତ ଅଛନ୍ତି, ମନୋଜ ଭାଇ ଉପସ୍ଥିତ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବିମାନବନ୍ଦର ପରିସର ବାହାରୁଛନ୍ତି ସେଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ବାହାରୁଥିବାର ଏ ଚିତ୍ର, ଯେଉଁଠିକି କଡ଼ା ସୁରକ୍ଷା ବଳୟ ଭିତରେ ସେ ବର୍ତ୍ତମାନ ବାହାରିଛନ୍ତି ଉତ୍କଳ ମଣ୍ଡପ ଅଭିମୁଖେ ଏବଂ ସେଠି ପହଞ୍ଚିବେ। ତାଙ୍କର ଜ୍ଞାନପ୍ରଭା ମିଶନ ଫାଉଣ୍ଡେସନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ ଏବଂ ତାଙ୍କର ଉଦ୍ବୋଧନ ମଧ୍ୟ ରଖିବେ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଯଦି କହିବା, ମଧ୍ୟାହ୍ନ ଭୋଜନ କରିବେ, ତା ସହିତ ଟିକେ ବିଶ୍ରାମ ମଧ୍ୟ ନେବେ। ଏହାପରେ ପୁଣି ଥରେ ଅପରାହ୍ନ ସମୟରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାଜଭବନରୁ ବାହାରି ସେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଏବଂ ସେଠି ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତେଣୁ ମହାମହିମଙ୍କର ଏ ଗସ୍ତକୁ ନେଇ ସମସ୍ତେ ବେଶ ଉତ୍ସାହିତ ଆମେ କହିପାରିବା। ଓଡ଼ିଶାବାସୀ ନିଜ ମାଟିର ଝିଅଙ୍କୁ ସ୍ୱାଗତ ଜଣାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଟ୍ୱିନ୍ ସିଟି ବିଶେଷ ଭାବରେ ଆମେ କହିପାରିବା ଯେ କିଭଳି ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। ତ ମହାମହିମ ଆସି ପହଞ୍ଚି ସାରିଛନ୍ତି, ଯାହାକି ଆମେ ଦେଖୁଛନ୍ତି ସିଧା ଚିତ୍ର ସିଧାସଳଖ। ବର୍ତ୍ତମାନ ଇଏ ଯଥେଷ୍ଟ ସମୟ ପୂର୍ବରୁ ଯେତେବେଳେ ପହଞ୍ଚି ସାରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ସେ ବାହାରୁଛନ୍ତି ମଧ୍ୟ ଜ୍ଞାନପ୍ରଭା ମିଶନ ଫାଉଣ୍ଡେସନରେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ତାଙ୍କର ଉଦ୍ବୋଧନ ରଖିବେ ଏବଂ ଆଜି ଦିନ ତମାମ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତା ସହିତ ଆସନ୍ତାକାଲି ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏଇ ଦୁଇଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ଆସିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତ ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ ଏବଂ ପୁରା ସୁରକ୍ଷା ବଳରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ପୁରା ସୁରକ୍ଷା ବଳ ଭିତରେ ରହିଛି। ତ ଏବେ ଆମେ ଯେଉଁ ଚିତ୍ର ଦେଖୁଛନ୍ତି ଯେ କିଭଳି ତାଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯାଉଛି। ଏବେ ସିଧାସଳଖ ସେ ବାହାରିଛନ୍ତି ଜ୍ଞାନପ୍ରଭା ମିଶନ ଫାଉଣ୍ଡେସନ ଡେ ଇଏ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଆଜି ଅପରାହ୍ନରେ ଯୋଗ ଦେବେ, ଯେଉଁଠିକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସେଠି ସମାବର୍ତ୍ତନ ଉତ୍ସବ ରହିଛି, ସେଠି ମଧ୍ୟ ଯୋଗ ଦେବେ। ତେଣୁ ବିଶେଷ ଭାବରେ ଆଜି ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ କଟକରେ କାର୍ଯ୍ୟକ୍ରମ ରହିଛି। ତେଣୁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ମହାମହିମ ବାହାରି ସାରିଛନ୍ତି, ଯେତେବେଳେ ଆସି ପହଞ୍ଚିଲେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ, ମହାମହିମଙ୍କୁ ସ୍ୱାଗତ ଜଣାଇଛନ୍ତି। ତା ସହିତ ଏବେ ମହାମହିମଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ସେହି ଅବସରରେ ସେ ବାହାରି ସାରିଛନ୍ତି। ବର୍ତ୍ତମାନ ଗସ୍ତ ଆରମ୍ଭ ତାଙ୍କର, ପୁଣି ଥରେ ଅଭିମୁଖେ ବାହାରିଛନ୍ତି ଉତ୍କଳ ମଣ୍ଡପ ଅଭିମୁଖେ। ସେଠି ମଧ୍ୟ ତାଙ୍କର ଉଦ୍ବୋଧନ ଦେବେ, କାହିଁକିନା ବିଶେଷ ଗୁରୁତ୍ୱ ବହନ କରୁଛି ଯେ ରାଷ୍ଟ୍ରପତି କ'ଣ କହିବେ, ତାଙ୍କର ଉଦ୍ବୋଧନରେ କ'ଣ ସେ କହିବେ, କାହିଁକିନା ମୁଖ୍ୟ ଅତିଥି ଭାବରେ ଯେହେତୁ ଯୋଗ ଦେଉଛନ୍ତି ଏବଂ ତାଙ୍କ କଥା ରଖି ସେ ଆସିଛନ୍ତି। ତେଣୁ ଆମେ ସେ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତା ରହିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ କିଭଳି ସେମାନେ ଖୁସି ବ୍ୟକ୍ତ କରୁଥିଲେ।